Hello friends, welcome to my channel. Finally ଆପଣଙ୍କର ଶିଶୁ ବାଟିକା ନିଯୁକ୍ତିକୁ ନେଇକି ଆପଣଙ୍କର ଅପଡ଼େଟ୍ ଆସିଗଲା। ଶିଶୁ ସେବିକା ଯେଉଁ ନିଯୁକ୍ତି ଆପଣ ହେବ, 45,000 ସ୍କୁଲରେ ଆପଣଙ୍କର 45,000 ପୋଷ୍ଟ ରହିବ, ତା ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଏଠି ଆପଣଙ୍କ ଅଫିସିଆଲ ଲେଟର୍ ଯେଉଁଟା ଆସିଛି, Government of Odisha, School and Mass Education Department, 30/6/2025। As per the mandate of the National Education Policy 2020 and in the interest of strengthening foundational learning and early childhood education, the state government for the first time has opened Shishu Vatika in all government primary school where the children is age group of 5 to 6 are admitted for the preschool education for the academic year 2025-26 onwards. After careful consideration, in order to provide a better support system to the primary grade teachers and in the interest of achieving better learning outcomes for the preschool education young learners, the state government have been pleased to decide as follow. Engage of Shishu Vatika, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। Shishu Vatika shall be engaged in the government school having the Shishu Vatika with prescribed enrollment strength. Honorarium ଆପଣ କେତେ ମିଳିବ, ଯେଉଁଟାକି ଅଲରେଡ଼ି ଆପଣଙ୍କ ନ୍ୟୁଜ୍ ପେପରରେ ପବ୍ଲିଶ କରିଥିଲା, 3000 ପର୍ ମନ୍ଥ ରହିବ। ତା ଗାଇଡ଼ଲାଇନ୍ସ ବିଷୟରେ ଆପଣଙ୍କୁ ଦେଇଛି। School and management committee at the school level shall be responsible for the engage of Shishu Vatika, Shishu Sevika. Details guidelines for the hiring process and the duties of Shishu Sevika will be issued separately by Odisha School Education Program Authority, OSEPA. ତ ଓସେପା ଦ୍ୱାରା ଆପଣଙ୍କର ଏଇଟା ଆପଣଙ୍କର ରହିବ ନିଯୁକ୍ତି। ଏଥିରେ ଆପଣ କୌଣସି ଏକ୍ଜାମ୍ ରହିବନି। ଆଉ ଆପଣଙ୍କର କ'ଣ କ'ଣ କ୍ୱାଲିଫିକେସନ୍ ରହିବ, ତା ବିଷୟରେ ବି ଡିଟେଲ୍ସ ଜାଣିବା। The financially complication the hiring Shishu Sevika with remuneration at par with cook cum helper have been approved by the Department of School Education Literacy, Government of India, to be made from the annual budget ସମଗ୍ର ଶିକ୍ଷା। ତ ଏଇଟା ଆପଣଙ୍କର ଆସିଛି ଲେଟର। ତ ଏଇଟା ଆପଣଙ୍କ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଆସିଛି, ଯେଉଁଟାକି ଆପଣଙ୍କ ରହୁଛି ଶିଶୁ ସେବିକା ନିଯୁକ୍ତି ନେଇକି ପାଖାପାଖି ଆପଣଙ୍କର 45,000 ଆପଣଙ୍କର ପୋଷ୍ଟ ରହିବ ଆପଣଙ୍କ ଶିଶୁ ସେବିକାରେ। କିନ୍ତୁ ଆ ପୂର୍ବରୁ ଆପଣଙ୍କ ଶିଶୁ ବାଟିକା ଟିଚର ନିହାତି ଆସିବା ଦରକାର। ଯେହେତୁ ଏ କୋର୍ସଟା ଆପଣ DEC course ଯେଉଁ ଆପଣଙ୍କ ରହୁଛି, ସେ କୋର୍ସଟା ବି ଏବେ ଚାଲୁଛି। ତା କ୍ୱାଲିଫିକେସନ୍ ଆପଣଙ୍କର ସରିଲା ପରେ ଟିଚର ପୋଷ୍ଟ ବି ଆପଣ ଶିଶୁ ବାଟିକାରେ ଆସିବ, ଯେଉଁ ଆପଣମାନେ କହୁଛନ୍ତି। କିନ୍ତୁ 45,000 ପୋଷ୍ଟ ଆସିଛି, ଏଇଟା ଆପଣଙ୍କର ଶିଶୁ ସେବିକା ପାଇଁ। କିନ୍ତୁ ସେଥିରେ ଆପଣଙ୍କ ଟିଚରମାନଙ୍କ ବି ଅଭାବ ରହିଛି, ଯେଉଁ ଆଗ ସେ ରିକ୍ୱାରମେଣ୍ଟ ଆସିବା ଦରକାର। କିନ୍ତୁ ଏଇଟା ଆପଣଙ୍କର ଅପଡ଼େଟ୍ ଏବେ ଆସିଛି। ତ ଆର ଯେଉଁ ଆପଣଙ୍କର ଏକ୍ଜାମ୍ କରିବ, ତ ଆପଣମାନଙ୍କର ରହିବ ଓସେପା ଦ୍ୱାରା ଆପଣଙ୍କର କରାଯିବ। ତ ଆର କ୍ୱାଲିଫିକେସନ୍ ବିଷୟରେ ଯଦି କହିବା, କ୍ୱାଲିଫିକେସନ୍ ଆପଣଙ୍କ ପାଖାପାଖି ଫିଫ୍ଥ କ୍ଲାସ୍ ରହିପାରେ ଆପଣଙ୍କ, କାହିଁକିନା ଶିଶୁ ମାନଙ୍କର ଆପଣଙ୍କ ରହିପାରେ। ତ ଆଗକୁ ଦେଖନ୍ତୁ ଆପଣ କ'ଣ ଅପଡ଼େଟ୍ ଆସୁଛି ଆକୁ ନେଇକି, ଆଉ କ୍ୱାଲିଫିକେସନ୍କୁ ନେଇକି, ଯେଉଁଟାକି ଏଇଟା ଅଲରେଡ଼ି ଆପଣଙ୍କର ଗୋଟେ ଲେଟର୍ ଇସ୍ୟୁ ହେଇଛି। ଆଗକୁ ଆପଣଙ୍କ ରିକ୍ୱାରମେଣ୍ଟକୁ ନେଇକି ଅପଡ଼େଟ୍ ଆସିପାରେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଶିଶୁ ସେବିକା ନିଯୁକ୍ତିକୁ ନେଇକି। ଆଗକୁ ଯେଉଁଟା ଆପଣଙ୍କ ରିକ୍ୱାରମେଣ୍ଟ ଆସିବ, ଆଉ ଆ ଦେହରେ ଆପଣମାନଙ୍କ ରହିବ କିଛି ଆପଣ ଏଠି ମେନସନ୍ କରାଯାଇନି, କଣ୍ଟ୍ରାଚୁଆଲ୍ ରହିବ କି ଆପଣଙ୍କର ପରମାନେଣ୍ଟ ରହିବ। ତ ଆଗକୁ ଦେଖନ୍ତୁ ଆପଣ କ'ଣ ଅପଡ଼େଟ୍ ଆସୁଛି। କିନ୍ତୁ ଏତିକି ଆପଣଙ୍କ ସାଲେରୀ ରହିବ। ଆଉ ସବୁ ଆପଣଙ୍କ ଜିଲ୍ଲାର ଗାଁ ମାନଙ୍କରେ ଏ ନିଯୁକ୍ତି ଆପଣଙ୍କର ରହିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁ ଶିଶୁ ବାଟିକାର ନିଯୁକ୍ତିକୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।